ଚିର ସବୁଜ ଅକ୍ଷୟ ମହାନ୍ତିଙ୍କ ଅଷ୍ଟାଦଶ ଶ୍ରାଦ୍ଧ ଉତ୍ସବ ପାଳିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାରୋସ୍ଥିତ ଭାବଗ୍ରାହୀ କଳାନିକେତନ ଆନୁକୂଲ୍ୟରେ ଓଡ଼ିଆ ସଂଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ବା ବାଦଶାହା ଏବଂ ଚିର ସବୁଜ ସଂଗୀତଜ୍ଞ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଅଛି। ଅକ୍ଷୟ ମହାନ୍ତିଙ୍କ ଅନ୍ୟତମ ପଟ୍ଟଶିଷ୍ୟ ତଥା କଳାନିକେତନର ପ୍ରତିଷ୍ଠାତା ବା ସମ୍ପାଦକ ସଂଗୀତଜ୍ଞ ବିମଳ ପ୍ରସାଦ ପରିଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିଜୟ କୁମାର ଶ୍ଲୋକା, ମୁଖ୍ୟ ବକ୍ତା ଭାବେ ଡକ୍ଟର ମନୋରଞ୍ଜନ ଦାଶ, ବିଶିଷ୍ଟ ଅତିଥି ଭାବେ କବି ତଥା ସତୀର୍ଥର ସମ୍ପାଦକ ମନ୍ମଥନାଥ ବାରିକ, ସମ୍ମାନିତ ଅତିଥି ଭାବେ ସତୀର୍ଥର ପ୍ରତିଷ୍ଠାତା ଗୁରୁ ରବୀନ୍ଦ୍ରନାଥ ମିଶ୍ର ଯୋଗଦେବା ସଙ୍ଗେ ଅକ୍ଷୟଙ୍କ କାଳଜୟୀ ସଙ୍ଗୀତ ଏବଂ ସାହିତ୍ୟ ସୃଷ୍ଟି ସମ୍ଭାର ଉପରେ ଆଲୋଚନା କରିଥିଲେ। କଳା ନିକେତନର ଛାତ୍ର ନିରୂପମା ଜେନା, ନମିତା ସ୍ୱାଇଁ, ରୂପାଲୀ ସୁତାର, ଭାଗ୍ୟଲକ୍ଷ୍ମୀ ପରିଡା ଏବଂ ପାର୍ବତୀ ପରିଡା ପ୍ରମୁଖ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଭାବଗ୍ରାହୀ ପରିଡା, ଧର୍ମପ୍ରାଣ ମହିଳା ସରୋଜିନୀ ପରିଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। Bureau report, AM Media 24।